କାଲି ଆଇ ବୋଲୁଥିଲା, ନାଇଁ ଲୋ, ମୁଁ ଯିବିନି, ନାଇଁ କରିଛନ୍ତି ବୋଲି କହିଲା ମୋତେ। ଆଜି ହାଣିଦେଲେ।
ମଦ୍ୟପ ସ୍ୱାମୀର ରକ୍ତକାଣ୍ଡ। ଜାଳେଣୀ ଗ୍ୟାସକୁ ନେଇ ହୋଇଥିବା ଝଗଡ଼ା ନେଇଗଲା ଜୀବନ। ଅନାଥ ହୋଇଗଲେ ଦୁଇ ନିଷ୍ପାପ ଶିଶୁ। ସାମାନ୍ୟ କଥାକୁ ନେଇ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ଗାଁ ଦାଣ୍ଡରେ ଦିବା ଆଲୋକରେ ମାରିଦେଲା ସ୍ୱାମୀ। ହଁ ଆଜ୍ଞା, ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ରୁଗୁମ ଗ୍ରାମରେ। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ରୁଗୁମ ଗ୍ରାମରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଜାଳେଣୀ ଗ୍ୟାସକୁ କେନ୍ଦ୍ର କରି ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ଗାଁ ଦାଣ୍ଡରେ ହତ୍ୟା କରିଛି ସ୍ୱାମୀ। ସୂଚନା ଅନୁସାରେ ରୁଗୁମ ଗ୍ରାମର ମିଥୁନ ସ୍ୱାଇଁ 15 ବର୍ଷ ତଳେ ଶେରଗଡ଼ ବ୍ଲକ କୁଲାଗଡ଼ ଗ୍ରାମର ଖଲି ବିଷୋୟୀଙ୍କ ଝିଅ ଲିଲି ସ୍ୱାଇଁଙ୍କୁ ବିବାହ କରିଥିଲେ। ହେଲେ ମିଥୁନ ପ୍ରାୟ ସମୟ ମଦ୍ୟପାନ କରି ଲିଲିକୁ ମାରଧର କରୁଥିଲେ। ହେଲେ ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗ୍ୟାସକୁ ନେଇ ହୋଇଥିଲା ଝଗଡ଼ା, ଯାହାକୁ ନେଇ ପାଟିତୁଣ୍ଡ ହୋଇଥିଲା। ତାପରେ ଲିଲି ପୁଅ ସହ ଗାଁର ଅନ୍ୟ ଏକ ସାହିକୁ ଯାଉଥିବା ବେଳେ ମିଥୁନ ପଛପଟୁ ଦୌଡ଼ିଯାଇ ମରଣାସ୍ତ୍ରରେ ଲିଲିଙ୍କ ମୁଣ୍ଡ ଓ ବେକକୁ ଆକ୍ରମଣ କରିଥିଲେ। ଆଉ ସେଠାରେ ହିଁ ଟଳି ପଡ଼ିଥିଲେ ଲିଲି। ଏହି ଛାତିଥରା ଦୃଶ୍ୟ ସେଠାରେ ଉପସ୍ଥିତ ଥିବା ପୁଅ ଚନ୍ଦନ ସବୁ ଦେଖୁଥିଲା। ପୁଅ ଆଖି ଆଗରେ ମା ଛଟପଟ ହୋଇ ଚାଲିଗଲା।
ଆମର ମୋର ଏଠୁ ଯାଉଥିଲୁ ଧୋବା ସାଇଡ଼ରେ, ବାବା ଆଉଥିଲା କାଠି ଧରି, ମୁଣ୍ଡ ବାଡ଼ିଦେଲା, ମମି ପଡ଼ିଗଲା। ତାପରେ 5-6 ଜଣ ବାବା ପକେଇଦେଲେ।
ତାଙ୍କେ ଦୁଇ ଲୋକରେ ବୋଲାବୋଲି ହେଇକିରି ଇଏ ଗ୍ୟାସ୍ ଇଏରେ ବୋଲେ ଖରା ହେଉଛି, କାଠ ଜାଳିକିରି ଗ୍ୟାସ୍ ଜାଳିବୁ, ବର୍ଷା ହେଲେ ଗ୍ୟାସ୍ ଜାଳିବାକୁ, ଏମିତି ବୋଲାବୋଲି ହେଇକିରି ଗଲେ। ସିଆଡ଼େ ଜବର 2 କିଲୋମିଟର 1.5 କିଲୋମିଟର ଭିତରେ ସେ ଆମର ବଡ଼ ପୁଅ ଅଛନ୍ତି, ସେଇଠିକି ତାଙ୍କେ ଯାଇଥିଲେ ଫୋନ୍ ଲଗାଇବାକୁ। ସେ ଭିତରେ କେଉଁଠି କ'ଣ କଲେ, ଆମେ ଦେଖିନି ହେଲେ ସେ କିଛି ନାହିଁ। ମୁଁ ପାଣି ଢାଳୁଛି, ସବୁ ଅଜାଡ଼ୁଛି, ତା ଦେହରୁ ମୋତେ କହିଲେ ଏମିତି ଏମିତି ହାଣିଦେଲା।
ଏପଟେ ଲିଲିଙ୍କ ମା ଓ ବାପା ଜ୍ୱାଇଁ ମିଥୁନଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି, ଯାହାକୁ ଆଧାର କରି ପୋଲିସ ମୃତଦେହ ଜବତ କରିବା ସହ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଛି। ଏହା ସହ ହତ୍ୟାରେ ବ୍ୟବହୃତ ମରଣାସ୍ତ୍ରକୁ ମଧ୍ୟ ଜବତ କରିଥିବା ସୂଚନା ମିଳିଛି। ଏପଟେ ଶବ ବ୍ୟବଚ୍ଛେଦ ପାଇଁ ଆସ୍କା ମେଡିକାଲକୁ ପଠାଇ ଅଧିକ ତଦନ୍ତ କରୁଛି ପୋଲିସ। ଝିଅକୁ ମାରିଥିବା ଜ୍ୱାଇଁକୁ ଶକ୍ତରୁ ଶକ୍ତ ଦଣ୍ଡ ଦେବା ପାଇଁ ଉଭୟ ଝିଅର ମା ବାପା ଦାବି କରିଛନ୍ତି। ମାଙ୍କ ମୃତ୍ୟୁ ଓ ବାପା ଗିରଫ ହେବା ପରେ ଏବେ ଅନାଥ ଦୁଇ ନିଷ୍ପାପ ଶିଶୁ। ବଡ଼ ପୁଅ ଚନ୍ଦନ ସ୍ୱାଇଁଙ୍କୁ 10 ବର୍ଷ, ଆଉ ଏପଟେ ମାର ମୃତ୍ୟୁ ବିଷୟରେ ଅବଗତ ନଥିବା ସାନ ଝିଅ ଏବେ କେବଳ ଅନ୍ୟକୁ କଲବଲ କରି ଚାହୁଁଛି। ତେଣୁ ଏହି ନିଷ୍ପାପ ଛୁଆ ଦୁଇଟିର ଭବିଷ୍ୟତ କ'ଣ ହେବ ତାହାକୁ ନେଇ ଚିନ୍ତାରେ ମୃତ ଲିଲିଙ୍କ ବାପା।
ଝିଅକୁ ତ ହାଣିଦେଲା ଗଲା ଜୋଇଁ, ଆଉ କ'ଣ କହିବ? ତାଙ୍କର କି ଝଗଡ଼ା ଥିଲା? ଆମେ ତ ଏଇଠି ଆମ ଗାଁରେ ଅଛୁ, ଆମେ ଜାଣିଛୁ କି କ'ଣ? ପାଟିତୁଣ୍ଡ ହେଲେ ସେ ଘର ଖଣ୍ଡିଆ ହେଇକି ରହିଛି। ଇନ୍ଦିରା ଆବାସ ଘର ଆସିଥିଲା। ସେ ଜୋଇଁ ତ ସବୁବେଳେ ମଦ ପିଏ, ଯେମିତିକି ମଦ ପିଇବ, ମଦ ପିଇକି ଝଗଡ଼ା ଝାଣ୍ଟିଆ କରେ। ୟାକୁ କିଏ ବତେଇଲା, କ'ଣ କଲା, ସେ ପରମେଶ୍ୱରଙ୍କୁ ଜଣା। ତାକୁ ବତେଇକି ତିନି ଚାରି ହାଣିଛି, ଦେଖୁନାହାନ୍ତି।
ଗଞ୍ଜାମ ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।